ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ପରିସରରେ କାଦୁଆ ପଞ୍ଚାୟତର ପଞ୍ଚାୟତ ନିର୍ବାହୀ ଅଧିକାରୀ ପିଓ ପ୍ରୟୋଜିତ ବିଶ୍ୱାଳଙ୍କୁ ମାଡ଼ ମରାଇଥିବା ନେଇ କାମାକ୍ଷାନଗର ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ବାଉଁଶପାଳ ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସର୍ଭେରେ ଅନିୟମିତତା ହୋଇଥିବା ଅଭିଯୋଗକୁ ନେଇ ଉତ୍ତ୍ୟକ୍ତ ଲୋକମାନେ ପିଓଙ୍କୁ ଆକ୍ରମଣ କରିଥିଲେ। ମଧ୍ୟାହ୍ନ ସମୟରେ ବ୍ଲକ ପରିସର ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ସୂଚନା ମିଳିଛି। ଏ ଘଟଣା ସମ୍ପର୍କରେ କାମାକ୍ଷାନଗର ବିଡିଓ ପ୍ରଭୁ କଲ୍ୟାଣ ଦାସ କହିଛନ୍ତି ଯେ ସମଗ୍ର ଘଟଣାର ତଦନ୍ତ କରାଯିବ ଏବଂ ତଦନ୍ତ ରିପୋର୍ଟ ଆଧାରରେ ଆବଶ୍ୟକ ଆଇନଗତ ପଦକ୍ଷେପ ନିଆଯିବ। ଅନ୍ୟପଟେ ବାଉଁଶପାଳ ପଞ୍ଚାୟତର କିଛି ଲୋକ ପିଓ ପ୍ରୟୋଜିତ ବିଶ୍ୱାଳଙ୍କ ବିରୋଧରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସର୍ଭେରେ ଅନିୟମିତତା ସହିତ ଖରାପ ବ୍ୟବହାର କରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି। ଦୁଇ ପକ୍ଷରୁ ଅଭିଯୋଗ ପରେ ଘଟଣା ତଦନ୍ତ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି।
ତଦନ୍ତରେ ଅଛି, ତଦନ୍ତ ପରେ ସବୁ ଜଣାପଡ଼ିବ।
ସେତେ କଣ ଘଟଣା ଆକ୍ଚୁଆଲି ହେଇଛି?
ପିଏମ୍ଆଇ ଇନକ୍ୱାରିକୁ ନେଇକି ଇନସିଡେଣ୍ଟ ହେଇଛି, ଯାହା ଖବର ମାନେ ମତେ ଯାହା ଜଣେଇଛନ୍ତି ପିଓ, ଏବଂ ସେଇ ଅନୁଯାୟୀ ତଦନ୍ତ ଚାଲିଛି। ତଦନ୍ତ ପରେ ସବୁ ଜିନିଷ ଆସିବ।
କୋଉଠି ସେ କିଏ ଥିଲେ ଆଉ କୋଉ
କାଦୁଆ ପଞ୍ଚାୟତର ପିଓ ଥିଲେ ଏବଂ ସେ ବାଁସପାଳରେ ଇନକ୍ୱାରି ଟିମ୍ରେ ଥିଲେ।
ସକାଳୁ ମୁଁ ଯେତେବେଳେ ଭତ୍ତା ଦେଇକି ପଞ୍ଚାୟତରେ ଆସିଲା ପରେ ଏଠି ମୋର ଏସ୍ଆଇଆର୍ ଡ୍ୟୁଟି ଥିଲା। ଏସ୍ଆଇଆର୍ ଡ୍ୟୁଟି ସାରିକି ମୁଁ ବ୍ୟାଙ୍କ ଯିବାକୁ ବାହାରିଥିଲି। ସେତେବେଳେ କିଛି ଲୋକ ମୋତେ ମାନେ ଆକ୍ରୋଶମୂଳକ ଭାବେ ମୋର ମାରିବାକୁ ଧମକ ଦେଇକି ମାନେ ମାଡ଼ ମାରିଛନ୍ତି। ଏବଂ ସେଇମାନେ ତାଙ୍କ ଅଭିଯୋଗ ହେଲା, ଯୋଉ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆମେ ଯୋଉ କରିଥିଲୁ, ସର୍ଭେ କରିଥିଲୁ, ଆମେ ତିନି ଜଣ ଟିମ୍ ହେଇକି ଯାଇଥିଲୁ। ସେଇ ଟିମ୍ରୁ ଆମେ ସେ ରିପୋର୍ଟ ଆଣିକି ସବମିଟ୍ କରିଥିଲୁ। ତାପରେ ସେମାନେ ସେଇ ରିପୋର୍ଟରେ ଆମେ ବି କହିଥିଲୁ ଯେ ଯାହା କମ୍ପ୍ଲେନ୍ ବି ଅଛି ସେ କମ୍ପ୍ଲେନ୍ ଦିଅନ୍ତୁ, କିନ୍ତୁ ସେମାନେ ସେଇ ରାଗ ରଖିକି ସେମାନେ ମାରିବାକୁ ଧମକ ଦେଇଛନ୍ତି ଏବଂ ମାଡ଼ ବି ମାରିଛନ୍ତି।
କେତେ ଜଣ ପ୍ରାୟ ଥିଲେ କଣ?
ସେ 6-7 ଜଣ ପାଖାପାଖି ଥିଲେ, ଆଉ ଅନ୍ୟ ଲୋକ ବି ଥିଲେ, ସୋଦାସୋଦି ସେ କରୁଥିଲେ, କିନ୍ତୁ 6-7 ଜଣ ମାଡ଼ ମାରିଛନ୍ତି।
କୋଉ ଜିପିର ଲୋକମାନେ?
ସେମାନଙ୍କୁ ତ ମୁଁ ଚିହ୍ନିନି, ଜଣକୁ ଚିହ୍ନିଛି, ସେ ହେଉଛନ୍ତି ବାଉଁଶପାଳର ଗାଁର।
ଆମର ଘର ପାଇଁ ଘର ଭାଙ୍ଗି ଯାଇଛି। ଯାଇଥିଲେ ଚେକିଂ ରେ, ଘର କହିଲୁ ଆସ ଦେଖିବ। ଆଉ ଜଣେ କହିଲା କଣ ପାଇଁ ଯିବେ ତମ ଘରକୁ? ତାକୁ ଡାକି ନେଇକିନା ଗୋବିନ୍ଦପୁର ହେକର ସାହିରେ ରଖିଲେ। ହେକର ଗଲେ, ଆମ ଘରକୁ ଆଉ ଗଲେ ନାହିଁ ପିଲା। ସେଠୁ କହିଲା କଣ ତମ ଲାଗିବ? ମୁଁ କହିଲି ଆମ ଦଦା ନାଗିବେ ଜଣେ, ଏଥିରେ ଅଛି କିଆ ନାହିଁ କରୁଛ ଘର କରିବାକୁ? କହିଲା ଆଉ ଜଣେ ପିଲା ଥାଇ କହିଲା ତମର ସବୁ ଅଛି। କଣ ସାର୍ ଆମର ଅଛି ତାକୁ ପଚାରିବ। ସେମିତି ଆମ ଘର ଇନକାର କରି ଯାଇନି। ଗାଁ ଯାକ ଲୋକ ଯେତେ ଆମେ ଆସିଛୁ, ଆମ ଘର ଖଣ୍ଡେ ମାନେ ହବ କି ନାହିଁ? ତମର ଦି ମହଲା ଉପରେ ଘର ହବ, ଡବଲ ପାଇବ, ଆମେ କିଛି ପାଇବୁନି। ଏଇଟା ପାଇଁ ଆମେ ଆସିଛୁ।
ତାପରେ ଥାନାକୁ ନେଇ ଆସିବେ?
ଥାନାକୁ ଆମ ପିଲା ଯେମିତି ଦିଟାକୁ ଆଣିଛି, ଆମେ କିଛି କହିନାହାନ୍ତି। ଆମ ପିଲା ଦିଟା ଆମ ପଛ ଆଡକୁ ଆସିଛନ୍ତି। ସେ ଆମକୁ ଯେମିତି କହିଲା ଝାବିରି ମାଗିନା ବୋଲି, ଆମ ପିଲାମାନେ କହିଲେ ଏଇଭଳିଆ କଣ ଭାଷା କହୁଛୁ? ସେଇଭଳିଆ ଆମ ପିଲା ଦିଟାକୁ ଜବରଦସ୍ତି ଆଣିକି କେସ୍ ଭର୍ତ୍ତି କରିଦେଇଛି।
ସେ ବାଡ଼ିଆ ପିଟା କିଛି ଅଭିଯୋଗ?
ନା, କିଛି ସାର୍ ବାଡିଆ ହେଇନି।
ତମକୁ କଣ ସେ ଖରାପ ଭାବେ ବ୍ୟବହାର କଲେ?
ହଁ, କହିଲେ ଝାବିରି ମାଗିନା କେତେ ଆସିଛନ୍ତି, ଏଇଭଳିଆ କହିବା ଯୋଗୁଁ ଆମେ ସମସ୍ତେ ଆଡୁ ଆମ ଛୁଆ ଦିଟାକୁ ଥାନାକୁ ଫୋନ କରିଦେଲେ, ସାଙ୍ଗେ ସାଙ୍ଗେ ନେଇଗଲେ।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ report, The Republic Odisha 24 News.